କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନା ପଛପଟ ପରିସରରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏକ ଶବ ବାହକ ଗାଡ଼ି ହୁ ହୁ ହୋଇ ଜଳି ଉଠିଥିବା ଲୋକେ ଦେଖିବାକୁ ପାଇଥିଲେ। ଏହି ଗାଡ଼ିଟି 10 ବର୍ଷ ତଳେ ସମ୍ବଲପୁର ଫାର୍ମାସିଷ୍ଟ ଆସୋସିଏସନ ପକ୍ଷରୁ କୁଚିଣ୍ଡା ଡାକ୍ତରଖାନାକୁ ପ୍ରଦାନ କରାଯାଇଥିଲା। କିନ୍ତୁ କିଛି ବର୍ଷ ହେବ ଏହି ଶବବାହକ ଗାଡ଼ି ଖରାପ ହୋଇ ମେଡିକାଲ ପରିସରରେ ପଡ଼ି ରହିଥିଲା। ଆଜି ହଠାତ୍ ନିଆଁ ଲାଗିଯିବାରୁ ଗାଡ଼ିଟି ଜଳୁଥିବା ସମୟରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଉକ୍ତ ସ୍ଥାନରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଗାଡ଼ିଟିକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇ ଫେରାର ମାରିଥିବାର ସନ୍ଦେହ ପ୍ରକାଶ କରାଯାଇଛି।